ଯାଏ। କ'ଣ ଭାବୁଛ ତମେ? ଦେଖିବ, ସବୁ ଠିକ୍ ହେଇଯିବ। ଜାଣିଛ, ଆଜି ନା ମନ୍ଦିରରୁ ଫେରିଲା ପରଠୁ ବହୁତ ପଜିଟିଭ୍ ଫିଲ୍ ହେଉଛି। ଆଉ ତମେ ନା ଏତେ ଟେନସନ୍ ନିଅନି, ଆଉ ତ ତମକୁ ଦେଖିଲେ ଡରିଯିବନି।
ଆସ, ବସ ଏଇଠି। ତଳେ ଏତେ ବସିବାର ଅଭ୍ୟାସ ନାହିଁ ନା, ସେଥିପାଇଁ ଟାୟାର୍ଡ଼ ହେଇ ଆସି ଟିକେ ଏଇଠି ଏମିତି ଆଉଜି ହେଇ ପଡ଼ିଥିଲି। ଆହୁତି କୁଆଡ଼େ ଗଲା?
ସିଏ ତା ଜେଜେବାପାଙ୍କ ପାଖରେ ଅଛି। ଭଲ ହେଇଛି ତମ ପାଖରେ ନାହିଁ, ନହେଲେ ତମକୁ କ'ଣ ଶୋଇବାକୁ ଦେଇଥାନ୍ତା?
ସେମିତି ବି ମୋତେ ନିଦ ଲାଗୁନି। ଅରୁ, ମୁଁ ଟିକେ ବାହାରକୁ ଯିବି, ଦୁଇଟା କାମ ଅଛି ତ, ସାରିକି ଆସିବି।
ଆରେ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି।
କେଉଁ କଥା?
ସ୍ମିତା କଥା। ଆଚ୍ଛା, ସେ ଲୋକ, ସେ ଯେଉଁ ପ୍ରଡ୍ୟୁସର, ସେ ହଠାତ୍ ଆଜି ଆମ ଘରେ ଆସି ଏମିତି କ'ଣ ପହଞ୍ଚିଗଲା? ନା, କ'ଣ କହୁଥିଲା କ'ଣ ସେ? ତମେ ପା ତାକୁ ଭେଟିଲ, କ'ଣ କହୁଥିଲା?
ଆରେ ନାଇଁ, ସେମିତି କିଛି ନାହିଁ। ସେ ଗୋଟେ କ'ଣ ଫିଲ୍ମ କରିବା ପାଇଁକା ସ୍ମିତାକୁ ସାଇନ୍ କରିଥିଲା, ଆଉ ସ୍ମିତା ତାଠୁ କିଛି ଆଡ଼ଭାନ୍ସ ଆଣିଥିଲା, ଆଉ ତାପରେ ତ ସ୍ମିତାର ଡେଥ୍ ହେଇଗଲା ନା, ସେଇ ବିଷୟରେ ପଚାରିବା ପାଇଁକା ଏଠିକି ଆସିଥିଲା ସେ।
ସେ ଏଇ କଥାଟା ଏତେ ବର୍ଷ ପରେ ତମକୁ କାହିଁକି ପଚାରିଲା? ତାପରେ ସେ କହୁଥିଲା, आप उनके करीबी रह चुके हैं, ଏମିତି କାହିଁ କହୁଥିଲା? ସଞ୍ଜୁ, ତମେ ମୋତେ କିଛି ଲୁଚଉନ ତ?
ଓହୋ ଅରୁ, ମୁଁ ତାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲି। ତାର ସବୁ ଇନକମ୍ ଆଉ ଏକ୍ସପେଣ୍ଡିଚର ହିସାବ ମୋ ପାଖରେ ହିଁ ରହୁଥିଲା। ତମେ ତ ଜାଣିଛ ସ୍ମିତା ଅର୍ଫନ୍ ଥିଲା, ଓଡ଼ିଶାରେ ତାର ଆଉ କେହି ବି ରିଲେଟିଭ୍ ନଥିଲେ। ସେ ମୋତେ ପଚାରି ନଥାନ୍ତା ତ ଆଉ କାହାକୁ ପଚାରିଥାନ୍ତା? ତମେ ଅଯଥାଟାରେ ଏତେ ଟେନସନ୍ ନେଉଛ। ତା ଛଡ଼ା ଏଭଳିଆ ଏତେ ଷ୍ଟ୍ରେସ୍ର ମାହୋଲରେ ନା ତମର ଏତେ ଟେନସନ୍ ନେବାଟା ଠିକ୍ ନୁହେଁ।
ହଉ ହଉ, ତମେ ରେଷ୍ଟ ନିଅ। ଠିକ୍ କହିଲ, ଏସବୁ କଥା ଭାବିବାଟା ଏଇଟା ଠିକ୍ ବେଳ ନୁହଁ। ତମେ ରେଷ୍ଟ ନିଅ।